ଭୁବନେଶ୍ୱରରୁ ଆଉ 25 କରୋନା ପଜିଟିଭ୍ ଚିହ୍ନଟ। ଏଥିମଧ୍ୟରୁ 23ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଥିବା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ ମଧ୍ୟରେ ମଞ୍ଚେଶ୍ୱର ଅଞ୍ଚଳରୁ 5 ଜଣ, ସାମନ୍ତରାପୁର ନୂଆଗାଁ ପେଟ୍ରୋଲ ନିକଟରୁ 2 ଜଣ, ଚକେଇସିଆଣିରୁ 4 ଜଣ, ଚକେଇସିଆଣି ହାଡ଼ବାଇ ବସ୍ତିରୁ 2 ଜଣ ଚିହ୍ନଟ ହୋଇଛନ୍ତି। ପାସପୋର୍ଟ ଅଫିସ ନିକଟ ବାଲତୋଟା ବସ୍ତିରୁ 4 ଜଣ, ସିରିପୁର ଲକ୍ଷ୍ମୀବଜାର ବସ୍ତିରୁ ପୁଣି ଜଣେ ସଂକ୍ରମିତ ହୋଇଛନ୍ତି। ଘରୋଇ ହସ୍ପିଟାଲରୁ ଜଣେ, ଅଶୋକନଗର ଜନପଥ ଟାୱାର ନିକଟରୁ ଜଣେ, ନୀଳାଦ୍ରି ବିହାର ବୁଦ୍ଧ ପାର୍କ ନିକଟରୁ ଜଣେ, ସରକାରୀ ମେଡିକାଲରୁ ଜଣେ, ନୟାପଲ୍ଲୀର ଜଣେ ଘରୋଇ ହସ୍ପିଟାଲର କାର୍ଯ୍ୟରତ କର୍ମଚାରୀ ପଜିଟିଭ୍ ହୋଇଛନ୍ତି। ସେହିଭଳି ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟରୁ ଘରୋଇ ହସ୍ପିଟାଲର ଜଣେ ଏବଂ ଅନ୍ୟ ଜଣେ ରେଲୱେ ଅଧିକାରୀ। ଏହାସହ ଭୁବନେଶ୍ୱରରୁ ଆଉ 7 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 314 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 135।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଡେପ୍ୟୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳକାନ୍ତି, ବଡ଼ କଥା ଯେ 25 ଜଣ ଭୁବନେଶ୍ୱରରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି, କିନ୍ତୁ ଯେଉଁ ବଡ଼ କଥା, ବଡ଼ ପଏଣ୍ଟ ହେଉଛି 25 ଜଣଙ୍କ ମଧ୍ୟରୁ 23ଟି ହେଉଛି ଲୋକାଲ କେସ୍, ଯାହା ବର୍ତ୍ତମାନ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିବ। ମୃଣାଳ।
ନିଶ୍ଚୟ, ଯେମିତି ଏଲିନା ଆପଣ କହୁଛନ୍ତି ଯେ ଦେଖନ୍ତୁ, ଯୋଉ କ୍ୱାରେଣ୍ଟାଇନ, ହୋମ କ୍ୱାରେଣ୍ଟାଇନ ରହିଛନ୍ତି, ତାଙ୍କ ଭିତରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାକୁ ଆମେ ସ୍ୱାଭାବିକ ଦୃଷ୍ଟିକୋଣରୁ ଚିନ୍ତା କରିପାରିବା। କିନ୍ତୁ ଯୋଉ କଥାଟି ଆପଣ କହିଲେ ଯେ 23 ଜଣ ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହେବା, ନିଶ୍ଚୟ ଇଏ ଟିକେ ଚିନ୍ତାଜନକ ସ୍ଥିତି ବା ଚିନ୍ତାର କାରଣ ହୋଇପାରେ। କାରଣ ଏଥିରୁ ଯୋଉ ସଂକ୍ରମଣର ସଂଖ୍ୟା ଆଗକୁ ବେଶୀ ବଢୁଛି ବା ବଢିବାର ସମ୍ଭାବନା ରହିଛି ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡିକ ଡିକ୍ଲେୟାର ମଧ୍ୟ କରାଯାଇଛି, ଆପଣ ଜାଣିଛନ୍ତି ବିସ୍ତୃତ ଭାବରେ ୟାର ଉଦ୍ଦେଶ୍ୟ ରହିଛି ଯେ କେମିତି ଆମେ କଣ୍ଟେନ କରିପାରିବା ରୋଗକୁ। କିନ୍ତୁ ତାରି ଭିତରେ ଯେହେତୁ ଲୋକାଲ କଣ୍ଟାକ୍ଟ କେସେସ୍ ବଢୁଛି, ଯେମିତି ଆପଣ ସୂଚନା ଦେଲେ ଯୋଉ 5ଟି କେସ୍ ମଞ୍ଚେଶ୍ୱରରୁ ରହିଛି, ତା ଭିତରେ 22 ବର୍ଷ, 26 ବର୍ଷ, 28 ବର୍ଷ, 45 ବର୍ଷ ଏବଂ 23 ବର୍ଷ ପୁରୁଷ, ଯିଏକି ପ୍ରତିଦିନ ଅଫିସ ନିକଟରେ ପୂର୍ବରୁ ଯୋଉ ପଜିଟିଭ କେସ୍ ଆସିଥିଲା ତାଙ୍କ ସମ୍ପର୍କିତ ବା ତାଙ୍କ ସଂସ୍ପର୍ଶରେ ସେମାନେ ଆସିଥିଲେ। ଦୁଇଟି କେସ୍, ଦୁଇ ଜଣ ପୁରୁଷ, 63 ଏବଂ 30 ବର୍ଷୀୟ ପୁରୁଷ ରହିଛନ୍ତି ଗୋଟିଏ ଫ୍ୟାମିଲିର। ସେମାନେ ସାମନ୍ତରାପୁରରୁ ନୂଆଗାଁ ପେଟ୍ରୋଲ ପମ୍ପ ନିକଟରୁ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ପଜିଟିଭ ସେମାନେ ଚିହ୍ନଟ ହୋଇଛନ୍ତି। ଏବଂ ମାନେ ତାଙ୍କ ଭିତରୁ ଜଣେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଥିଲେ, ଜଣେ ସର୍ଭିସ ପ୍ରୋଭାଇଡର ଭାବରେ ସେ କାମ କରୁଥିଲେ। ଏବଂ 4ଟି କେସ୍ ଚକେଇସିଆଣିରୁ ଯେମିତି ରହିଛି, ଯଦିଓ ଚକେଇସିଆଣି ମୋଟାମୋଟି ଦେଖିବା 6ଟି କେସ୍, କାରଣ ଦୁଇ ଜଣ ଫିମେଲ, ଦୁଇ ଜଣ ମହିଳା, 17 ଏବଂ 42 ବର୍ଷୀୟ ମହିଳା ଦୁଇ ଜଣ, ସେ ଯୋଉ ହାଡ଼ବାଇ ବସ୍ତିରୁ ଚିହ୍ନଟ ହୋଇଛନ୍ତି। ତାକୁ ମିଶେଇ ଆଉ 4ଟି ଯୋଉ କେସ୍ ରହିଛି, 21 ବର୍ଷୀୟ ବ୍ୟକ୍ତି ମହିଳା।
ସେଇ କଥା ଆସୁଛି ମୃଣାଳଜୀ, ବର୍ତ୍ତମାନ ବସ୍ତି ଅଞ୍ଚଳରେ ସଂକ୍ରମଣ ବଢିବାରେ ଲାଗିଲାଣି। ପ୍ରତିଦିନ ଦେଖାଯାଉଛି ବସ୍ତି ଅଞ୍ଚଳରୁ କେହି ନା କେହି ସଂକ୍ରମଣ ହେଉଛନ୍ତି। ବସ୍ତିରେ ଯଦି ସଂକ୍ରମଣ ହୁଏ ତାହେଲେ ଏହା ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି, ତ ସେ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ, ସେଇଥିପାଇଁ ଆପଣ ଦେଖନ୍ତୁ ଯେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ମଧ୍ୟ ବଢାଯାଉଛି। ଆମେ ଦେଖିଛେ ଯେ ଆକ୍ଟିଭ ସର୍ଭେଲାନ୍ସ କେମିତି କରାଯାଇ ପାରିବ ଏବଂ ସେଇ ଆଧାରରେ ଆମେ ଦେଖୁଛେ ଯେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡିକ କରାଯାଇଛି ସେଠି ଆକ୍ଟିଭ ସର୍ଭେଲାନ୍ସ ଉପରେ ଗୁରୁତ୍ୱାରୋପ କରାଯାଉଛି। ପ୍ରଶାସନିକ ସ୍ତରରେ କେମିତି କଣ୍ଟାକ୍ଟ ଟ୍ରେସିଂ କରାଯାଇ ପାରିବ ଏବଂ 3-4 ଦିନ ପରେ ଯୋଉଭଳି ଭାବରେ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇ ସେମାନଙ୍କର ରିପୋର୍ଟ ଅଣାଯାଇ ପାରିବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଯୋଉ ମାନେ ଯେମିତି ଆମେ ଦେଖୁଛେ ଯେ ଏଇ ଯୋଉ କେସ୍ ଗୁଡିକ ଆସିଛି ପୂର୍ବ କଣ୍ଟାକ୍ଟରୁ କିଛି ଆସିଛନ୍ତି। ଏବଂ ଯୋଉ କଥାଟି ଆପଣ କହିଲେ ବସ୍ତି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇପାରେ, କିନ୍ତୁ ତା ଉପରେ ନିଶ୍ଚୟ ପ୍ରଶାସନିକ ସ୍ତରରେ ପୁରା ଭିଜିଲାଣ୍ଟ ରହିବାକୁ ପଡିବ, ନଜର ରଖିବାକୁ ପଡିବ ଯେ ଯେମିତି ଏମାନେ ଅଧିକ ଲୋକଙ୍କୁ ସଂସ୍ପର୍ଶରେ ନ ଆସନ୍ତି ବା ଅଧିକ ଲୋକଙ୍କୁ ସଂକ୍ରମିତ ନ କରନ୍ତି। ତେଣୁ ବସ୍ତି ଉପରେ ଖୁବ ଗୁରୁତ୍ୱର ସହିତ ନଜର ରଖିବାକୁ, ଯେମିତି ଆମେ ଜାଣିଛେ ମୁମ୍ବାଇର ଧରାବୀ ବସ୍ତି ସେ ଗୋଟିଏ ସମୟରେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ପ୍ରଶାସନିକ ନଜର ତା ଉପରେ ରଖାଗଲା, ସିଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବାବଦରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଏଠି ବସ୍ତି ସଂକ୍ରମଣ ଯେତେବେଳେ ଯୋଉ ବସ୍ତି କଥା କୁହାଯାଉଛି,
ଯେମିତି ଆପଣ ମୃଣାଳ କହିଲେ ମୁମ୍ବାଇର ଧାରାବୀ ବସ୍ତିରେ ସଫଳତାର ସହିତ ମୁକାବିଲା କରାଯାଇ ପାରିଲା, ତେଣୁ ଭୁବନେଶ୍ୱର ମଧ୍ୟ ବସ୍ତି ଅଞ୍ଚଳରେ କଡ଼ା ନଜର ରଖାଯିବାର ଆବଶ୍ୟକତା ରହିଛି କିଭଳି କରୋନା ମୁକାବିଲା କରାଯାଇ ପାରିବ। କିନ୍ତୁ ଯେତେବେଳେ 25ରୁ 23 ଲୋକାଲ କଣ୍ଟାକ୍ଟ କେସ୍ ଆସୁଛି ସାମ୍ନାକୁ, ତ ଆହୁରି ଏବଂ ଆକ୍ଟିଭ ସର୍ଭେଲେନ୍ସ ମଧ୍ୟ କରାଯାଉଛି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଗୁଡ଼ିକରେ, ଆଗକୁ ଆହୁରି କଠୋର ପଦକ୍ଷେପ ନିଆଯିବ ବିଏମସି ପକ୍ଷରୁ, ନିଶ୍ଚିତତା ଅନୁମାନ କରାଯାଇ ପାରିବ ବର୍ତ୍ତମାନ।
ସୁନିତା, ଯେମିତି ଆପଣ ଦେଖନ୍ତୁ ଯେ ଆମେ ମାନେ ଜୁଲାଇ 1 ତାରିଖକୁ ସମସ୍ତେ ଅପେକ୍ଷା କରିଛେ, ଆମେ ଅନଲକ୍ ପିରିୟଡରେ ରହିଛେ, ଅନଲକ୍ 1 ପିରିୟଡରେ ରହିଛେ, ସେ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ତାପରେ ମଧ୍ୟ ପ୍ରଶାସନିକ ଭାବରେ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ତାରି ଭିତରେ ଯେତେବେଳେ ରାଜଧାନୀରୁ ଏଇ ସଂଖ୍ୟାଟି ଆସିବ। ଏବଂ ଇଏ ଚିନ୍ତାଜନକ ଏଇଥିପାଇଁ, ଯୋଉ କଥାଟି ଆପଣ ମଧ୍ୟ କହୁଛନ୍ତି ଯେ ଲୋକାଲ କଣ୍ଟାକ୍ଟ କେସେସ୍, ସ୍ଥାନୀୟ ଅଞ୍ଚଳରୁ ଯଦି 23 ପଜିଟିଭ ଚିହ୍ନଟ ହେବେ, ନିଶ୍ଚୟ ଇଏ ଟିକେ ଚିନ୍ତା ସ୍ଥିତି ଉତ୍ପନ୍ନ କରିପାରେ। କିନ୍ତୁ ସେଥିପାଇଁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ପ୍ରଚେଷ୍ଟା ମଧ୍ୟ ଚାଲିଛି କେମିତି ୟାଙ୍କୁ କଣ୍ଟେନ କରାଯାଇ ପାରିବ। ଯୋଉ କଥା କହିଲି ମୁଁ ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ସେଠି ଆକ୍ଟିଭ ସର୍ଭେଲାନ୍ସ କରାଯାଉଛି, ତା ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଯେମିତି ଗୋଟେ ପ୍ରୋସେସ ରହିଥାଏ। ଆମେ ଦେଖିଛେ ଯେ ଗଞ୍ଜାମ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି ଏବଂ ସେଠି ମଧ୍ୟ ଆମେ ଅଧିକାଂଶ କେସ୍ ଗୁଡିକ ଯୋଉଗୁଡିକ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି, ତା ସତ୍ତ୍ୱେ କିଛି ଲୋକାଲ କଣ୍ଟାକ୍ଟ ମଧ୍ୟ ଆସୁଛି ଏବଂ ତାର ମୁକାବିଲା କରିବା ପାଇଁ ପ୍ରଶାସନ ପୁରା ସଜାଗ ରହିଛି। ଏବଂ ଏଠି ଯେତେବେଳେ ରାଜଧାନୀରେ ପ୍ରକାର ଚିତ୍ର ଆସୁଛି, ଭୁବନେଶ୍ୱରରେ ପ୍ରକାର ଚିତ୍ର ଆସୁଛି, ନିଶ୍ଚୟ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶଙ୍କା ଟିକେ ଅଧିକ ବଢେଇ ଦଉଛି।
ନିଶ୍ଚିତ ରୂପେ ଆଶଙ୍କା ବଢି ଯାଇଛି ମୃଣାଳ, ଯେଭଳି ଆପଣ କହୁଛନ୍ତି, ଏବଂ ଅନୁମାନ ମଧ୍ୟ କରାଯାଇ ପାରୁଛି ଯେ ଆଗକୁ ଆହୁରି କଡ଼ା ଆଭିମୁଖ୍ୟ, କଡ଼ା ପଦକ୍ଷେପ ଗ୍ରହଣ କରିପାରେ ବିଏମସି। ବହୁତ ବହୁତ ଧନ୍ୟବାଦ ମୃଣାଳ, ଆମ ସହିତ ଆଲୋଚନା କରିଥିବାରୁ। ସନିତା, ବଡ଼ କଥା ହେଲା ଭୁବନେଶ୍ୱରରୁ 25 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, କିନ୍ତୁ ବଡ଼ କଥା 23 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ କେସ୍, ଯାହାକି ବର୍ତ୍ତମାନ ରାଜଧାନୀବାସୀଙ୍କର ଚିନ୍ତାର କାରଣ ପାଲଟିବ, ପ୍ରଶାସନର ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିବ। ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ କାହା ସହିତ ମିଶିଛନ୍ତି, ଏସବୁ ପ୍ରୋସେସ୍ ତ ଚାଲିବ, କିନ୍ତୁ ବଡ଼ କଥା ଯେଉଁ ବସ୍ତି ଅଞ୍ଚଳରୁ ଲଗାତାର ନୂଆ କେସ୍ ସବୁ ସାମ୍ନାକୁ ଆସୁଛି, ତା ଉପରେ ରୋକ ଲଗାଇବା ପାଇଁ କିଛି ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ, କାରଣ ବସ୍ତିରେ ସଂକ୍ରମଣର ହାର ଅଧିକ ଯଦି ହେବ, ଆଶଙ୍କା ମଧ୍ୟ ଅଧିକ ରହିଛି ସଂକ୍ରମଣ ବଢ଼ିବାର।